ଭୁବନେଶ୍ବରରେ ବିଜିନେସ କ୍ଲବ ଅଫ ଏଣ୍ଟ୍ରୋପେନିୟାର ବା ବିସିଇ ପକ୍ଷରୁ ପାଳିତ ହୋଇଛି ପ୍ରତିଷ୍ଠା ଦିବସ। ବିସିଇର ପ୍ରତିଷ୍ଠାତା ଡକ୍ଟର ସଞ୍ଜୟ ଚୌଧୁରୀଙ୍କ ପୌରାହିତ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବରେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ବରିଷ୍ଠ ଆଇଏଏସ୍ ତଥା ଅତିରିକ୍ତ ଶାସନ ସଚିବ ଡକ୍ଟର ପାର୍ଥସାରଥୀ ମିଶ୍ର, ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ, ଅନ୍ୟତମ ପ୍ରତିଷ୍ଠାତା ଡକ୍ଟର ବିପିନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। 2021ରେ ସ୍ଥାପିତ ଏହି କ୍ଲବ ଏବେ ବଡ଼ ପ୍ଲାଟଫର୍ମ ପାଲଟିଛି। ଏହି ଅବସରରେ ଓଡ଼ିଶାରେ ଉତ୍କୃଷ୍ଟତା ଲାଭ କରିଥିବା ବ୍ୟବସାୟୀ ଓ ଉଦ୍ୟୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭାରତର 2 ମିଲିୟନ ଉଦ୍ୟୋଗୀଙ୍କୁ ଏହି କ୍ଲବରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛି ବିସିଇ। କାର୍ଯ୍ୟକ୍ରମରେ ଅନ୍ୟତମ ପ୍ରତିଷ୍ଠାତା ବଦ୍ରିନାରାୟଣ ସାମଲ, ଶେଖ ଅବଦୁଲ ସାମିମ ପ୍ରମୁଖ ଯୋଗ ଦେଇଥିଲେ।
Like what I have. I should have what I like. लेकिन उसमें सब देना। आइंस्टीन कहते थे, "All that counts is not counted. All that is not counted, that counts." जिसको गिनना नहीं चाहिए उसको लोग गिनता है, जिसको गिनना चाहिए उसको नहीं गिनता है।
ଯେତେବେଳେ କୌଣସି କାମ ଗୋଟେ ନୂଆକିରି ଆରମ୍ଭ ହୁଏ, ଆମେ ଏତେ ବେଶୀ ଭାବିପାରୁନା ଯେ ଆଗକୁ ଯାଇକି ଇଏ କ'ଣ ହେବ। କିନ୍ତୁ ଯେମିତି ଏବେ ସ୍ପିଚ୍ରେ କୁହାହେଲା, ଯଦି ଆମର ଲକ୍ଷ୍ୟ ସ୍ଥିର ରଖିକି ଆମେ ଆଗେଇବୁ, ନିଶ୍ଚିତ ଭାବରେ ସଫଳତା ପାଇବୁ। ଜଣେ ନୂଆ ଉଦ୍ୟୋଗୀ କିଏ ଆସିବା ପାଇଁ ଚାହୁଁଥିବେ, ତାଙ୍କର କିଛି ଗୋଟେ ଆଡ଼ଭାଇସ୍ ଦରକାର ଥିବ, ସେ ନିଶ୍ଚିତ ଭାବରେ ୟାଙ୍କ ପାଖରେ ପହଞ୍ଚିଲେ ସେମାନେ ନିଶ୍ଚିତ ଭାବରେ ତାଙ୍କୁ ଦୁଇ ପଦ ଉପଦେଶ ଦେଇପାରିବେ, ସହାୟକ ହେବ ନିଶ୍ଚିତ ଭାବରେ।
ବିସିଇ କନେକ୍ଟ ଗୋଟେ ନୂଆ କନସେପ୍ଟ ତିଆରି କଲେ, ଯେଉଁଟାକି education is the focus. So ଆଜି ଏଇଟାର ବହୁତ ଇମ୍ପୋର୍ଟାଣ୍ଟ ହେଉଛି, କାହିଁକି ଗୋଟେ ଯେତେବେଳେ ଆମର ଗୋଟେ କମ୍ପ୍ଲିଟ୍ ଷ୍ଟେଟ୍ର ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ୍ ବର୍ତ୍ତମାନ ଡେଭଲପ୍ କରୁଛି, ସେଥିରେ ଏମାନଙ୍କର ଏଇ ବର୍ତ୍ତମାନ MSME ସେକ୍ଟରଟା କେମିତି ଷ୍ଟ୍ରେନ୍ଥେନ୍ ହେବ, ଏଇ ପ୍ରକାରର ଗୋଟେ ପ୍ଲାଟଫର୍ମ ଏଣ୍ଟରପ୍ରିନର୍ସମାନଙ୍କୁ ବହୁତ ବଡ଼ ଗୋଟେ ଲେଭରେଜ୍ ଦେବ।
ସବୁ ଏଣ୍ଟରପ୍ରିନର, ପାଖାପାଖି 1000 ଏଣ୍ଟରପ୍ରିନର ଏଠି ଯୋଗ ଦେଇଥିଲେ ଏବଂ ଏଇଟା ନିଶ୍ଚିତ ଭାବରେ ଗୋଟେ ବର୍ଷ ଭିତରେ ଏହାର ମାଇଲ ଖୁଣ୍ଟ ଅତିକ୍ରମ କରିଛି। ପ୍ରତି ଡିଷ୍ଟ୍ରିକ୍ଟରେ ଏଟାର ଆମେ ଶୁଭାରମ୍ଭ କରିଛୁ, ପ୍ରତି ଡିଷ୍ଟ୍ରିକ୍ଟରେ ଖୋଲିବା ପାଇଁ।